ସ୍ୱାମୀ ସ୍ତ୍ରୀଙ୍କ କଳହ ଏବେ 9 ମାସର ଶିଶୁକନ୍ୟା ପାଇଁ ଅଭିଶାପ ପାଲଟି ଯାଇଛି। ଜୀବନ ମରଣ ସହ ସଂଗ୍ରାମ କରୁଛି 9 ମାସର ଛୁଆ। ପାରିବାରିକ କଳହର କରୁଣ ପରିଣତି ଏତେ ଯେ ଭୟଙ୍କର ହୋଇପାରେ, ତାହା କେହି ହେଲେ କଳ୍ପନା କରିପାରିବେ ନାହିଁ। କ୍ରୋଧ ମଣିଷର ପରମ ଶତ୍ରୁ। କ୍ରୋଧରେ ମଣିଷ ସବୁବେଳେ ଭୁଲ ନିଷ୍ପତ୍ତି ହିଁ ନେଇଥାଏ, ଏକଥା ସମସ୍ତେ ଶୁଣିଛନ୍ତି। ତଥାପି ମଣିଷ କ୍ରୋଧର ବଶବର୍ତ୍ତୀ। କଟକ ସଦର ଅଞ୍ଚଳର ସଇନ୍ଦାରେ ଘରୋଇ କଳିରେ ଅତିଷ୍ଠ ହୋଇ ନିଜ 9 ମାସର ଶିଶୁକନ୍ୟାକୁ ଧରି ସିଢୁଆ ନଦୀକୁ ଡେଇଁ ପଡ଼ିଥିଲେ ବାପା ପ୍ରକାଶ ପ୍ରଧାନ। ଏହା ଦେଖି ପତ୍ନୀ ଚିତ୍କାର ମଧ୍ୟ କରିଥିଲେ। ସୌଭାଗ୍ୟବଶତଃ ଶିଶୁକନ୍ୟାକୁ ଉପସ୍ଥିତ ଲୋକେ ଜୀବନ୍ତ ଉଦ୍ଧାର କରି ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଶିଶୁଟି ଏବେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ବେଳେ ସେପଟେ ବାପା ନିଖୋଜ ରହିଛନ୍ତି।
ବାପ ଝିଅ ଆଉ ତାଙ୍କ ସ୍ତ୍ରୀ ପଛେ ପଛେ ଆସୁଥିଲେ କାନ୍ଦି କାନ୍ଦିକା। ମୋ କହିଲେ କି ମୋ ଝିଅକୁ ବଞ୍ଚାଅ, ମୋ ଝିଅକୁ ବଞ୍ଚାଅ। ମୁଁ କହିଲି, କ'ଣ ଝିଅକୁ ବଞ୍ଚାଅ? ନା, ମୋ ସ୍ୱାମୀ ନେଇଯାଉଛି ମୋ ଝିଅକୁ ମାରିବାକୁ, ବଞ୍ଚାଅ। ମୁଁ ତା ପଛରେ ଆସିଲି। ମୁଁ ତ ଆସିଲା ଭିତରେ ମୋତେ ବୋଲୁଅ ଉଠେଇଲେ ମାରିବେ ବୋଲି। ସ୍ୱାମୀ ଉଠେଇଲେ ମାରିବେ ବୋଲି ବୋଲୁଅ। ତାପରେ ମୁଁ କହିଲି, ତମେ ବୋଲୁଅ ମାରିଲେ ମୁଁ ବି ବୋଲୁଅ ମାରିବି।
ଟିକେ ଭାଇ ପାଟି।
ମୁଁ ବି ବୋଲୁଅ ମାରି ମୋତେ ମାରି ଆସେ। ଏତିକି ଗଲା ଭିତରେ ସେ କରକୁ ପଳେଇଲେ। ସେ କରୁ ତଥାପି ସୁଅ କତି କଲେ, ତଥାପି ତାଙ୍କ ସୁଅ ପାଖକୁ ଗଲି।
କେମିତି ବଞ୍ଚେଇଲ ତାପରେ, କେମିତି କ'ଣ?
ତାପରେ ସେ ଛୁଆ ପାଣିରେ ଭାସିଲା। ଭାସିଲା ପରେ ସେତିକିବେଳେ ଦେଖିଲେ ସେଠୁ ଆମର ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରି ତିନିଟା ପିଲା ଥିଲେ। ସେ ଦୌଡ଼ା ଦୌଡ଼ିଲେ ହେଇ ଛୁଆ ବୁଡ଼ି ଯାଉଥିଲେ, ଦୌଡ଼ିଆ ଦୌଡ଼ି ଆସିଲେ। ସେପଟେ ପଗଲା ଭାଇ, ମୁଁ ଆଉ ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରି ତିନିଟା ପିଲା ସେଠୁ ଫଟାଫଟ ନଈକି ଡେଇଁଲୁ। ନଈକି ଡେଇଁଲା ପରେ ସିଏ ତା ହାତକୁ ତା ହାତକୁ ବଢ଼େଇ ବଢ଼େଇ ଲାଷ୍ଟକୁ ମୁଁ ତାକୁ ନେଇ ଆସି।
ରାତିରେ ଜୋଇଁ ଝିଅକୁ ବାଡ଼େଇଥିଲେ। ଟିକେ ଝିଅଟା ଜରି ଗୋଟେ ଖାଇ ଦେଇଥିଲା ବୋଲି ଝିଅକୁ ବାଡ଼େଇଥିଲେ। ବାଡ଼େଇଲେ, ସେଠୁ ମୁଁ ବୁଝାବୁଝି କଲି ତାଙ୍କୁ, ବୁଝାବୁଝି କଲି, ସେଠୁ ଖାଇଲେ ପିଇଲେ ଶୋଇଲେ। ସେଠୁ ଜୋଇଁ ଗଲେ ଭାରି 12ଟା ରାତିରେ ଡ୍ୟୁଟି। 12ଟା ଡ୍ୟୁଟି ଗଲେ। ସେଠୁ ସକାଳୁ ଫୋନ୍ କଲେ। ମୁଁ ସେଠୁ ଫୋନ୍ ଉଠେଇଲି। ମୋତେ କହିଲେ, ତମେ କ'ଣ ଫୋନ୍ ଉଠେଇଲ ଦୀପା? ମୁଁ କହିଲି, ତାକୁ ଥଣ୍ଡା ଜ୍ୱର ଟିକେ ହେଇଛି। ମୁଁ କହିଲି, ସେ ଶୋଇଛି। ନା, ଦିଅ ତାକୁ ଫୋନ୍। ମୁଁ ସେଠୁ ଫୋନ୍ ଦେଇକି ମୁଁ ପଳେଇଲି ପାଣି ଆଣିବାକୁ। ସେଠୁ ମୁଁ ପାଣି ନେଇକି ଆସିଲି, ସିଏ ତାର କ'ଣ କଥା ହେଇଛି, ଫୋନ୍ ନମ୍ବର କ'ଣ ବିଜିରେ ପକେଇଛି। ସେଠୁ ସେ ରାଗିକି ଅଫିସରୁ ଆସିଲେ ଆଉ କହିଲେ, ନମ୍ବର କାହିଁ ମୋର ବିଜିରେ ପଡ଼ିଛି? ମୋତେ ଆଗ କହିଲେ, ବୋଉ ବୋଉ ଦେଖ, ମୋ ନମ୍ବର ବିଜିରେ ପଡ଼ିଛି। ମୁଁ କହିଲି, କାହିଁକି ଆଜ୍ଞା, କଥା ହେଉଥିଲ ଏଠି? ନା, କଥା ହେଇକି ମୋ ନମ୍ବରକୁ ବିଜିରେ ପକେଇଛି।
ଲଗାତାର ଭାବେ ଅଗ୍ନିଶମ ବାହିନୀ ପକ୍ଷରୁ ତାଙ୍କୁ ଖୋଜାଖୋଜି ଜାରି ରହିଛି। ସମ୍ପର୍କୀୟଙ୍କ କହିବା ଅନୁସାରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ରୀତିମତ ଝଗଡ଼ା ହେଉଥିଲା। ତେବେ ଗତ ଶନିବାର ରାତିରେ ଝଗଡ଼ା ହେବା ସହ ପତ୍ନୀଙ୍କୁ ମାଡ଼ ମାରିଥିଲେ ପ୍ରକାଶ ପ୍ରଧାନ। ସକାଳେ ବୁଝାମଣା ପରେ ଅପରାହ୍ନରେ ପାଖ ମନ୍ଦିର ବୁଲିଯିବାକୁ କହି ଶିଶୁକନ୍ୟା ଓ ସ୍ତ୍ରୀଙ୍କ ସହ ସେ ବାହାରିଥିଲେ। ହେଲେ ସିଢୁଆ ନଦୀ ବନ୍ଧରେ ସ୍ତ୍ରୀକୁ ଛାଡ଼ି କୁନି ଝିଅକୁ ଧରି ନଦୀକୁ ଡେଇଁ ପଡ଼ିଥିଲେ କଟକ କନ୍ଦରପୁର ଅଞ୍ଚଳର ପ୍ରକାଶ ଚନ୍ଦ୍ର ପ୍ରଧାନ। ସାମାନ୍ୟ କଳି ପାଇଁ ଆଜି ଜଣେ କଅଁଳ ଶିଶୁ ବାପ ଛେଉଣ୍ଡ ହେବାକୁ ଯାଉଛି, ସେପଟେ ଜଣେ ପତ୍ନୀ ବିଧବା ହେବାକୁ ଯାଉଛି। କ୍ରୋଧ କେବଳ ନଷ୍ଟ ଏବଂ ଛାରଖାର କରିପାରେ। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ଏହି ଘଟଣା। ସାଲେପୁର ଅଭିଯୋଗଙ୍କ ରିପୋର୍ଟ, freetospeak.in।